ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଜନ ଆକ୍ରୋଶ ସମାବେଶ ଅନୁଷ୍ଠିତ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରେ ଆଜି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଜନ ଆକ୍ରୋଶ ସମାବେଶ ଅନୁଷ୍ଠିତ ହୋଇଛି। ଗଜପତି ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଅରୁଣିମା ସାହୁଙ୍କ ନେତୃତ୍ୱରେ ରାୟଗଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତର ମହିଳାମାନଙ୍କୁ ନେଇ ମହିଳା ସଂରକ୍ଷଣ ବିଲ୍ ଅଧିକାର ସପକ୍ଷରେ ଏକ ଜନ ଆକ୍ରୋଶ ମହିଳା ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ସମାବେଶରେ ଶତାଧିକ ମହିଳା କଳା ବେଶ ପରିଧାନ କରି ବିଜେଡି ଓ କଂଗ୍ରେସ ଦଳ ବିରୋଧରେ ବିଭିନ୍ନ ନାରା ଦେଇ ରାୟଗଡ଼ା ଶିବ ମନ୍ଦିର ନିକଟରୁ ବ୍ଲକ ଅଫିସଠାରୁ ଏକ ଶୋଭାଯାତ୍ରା ବାହାର କରିଥିଲେ। ଏହି ଅବସରରେ ବିଜେପି ରାୟଗଡ଼ା ମଣ୍ଡଳ ସଭାପତି ସୁଶାନ୍ତ କୁମାର ପ୍ରଧାନ, ମହେଶ ପାଇକ ଓ ବିଜେପିର ସମସ୍ତ ମହିଳା ନେତ୍ରୀମାନେ ଉପସ୍ଥିତ ରହିଥିଲେ।
ମୋ ନାଁ ଅରୁଣିମା ସାହୁ। ମୁଁ ଡିଷ୍ଟ୍ରିକ୍ଟ ମହିଳା ମୋର୍ଚ୍ଚା ବିଜେପି ପ୍ରେସିଡେଣ୍ଟ ଅଛି। ଏଇଟା ହେଉଛି ଗୋଟେ ନାରୀ ଆକ୍ରୋଶ ଚାଲିଛି, କାରଣ ଏହି ଏନ୍ଡିଏ ମେଣ୍ଟ ଯେଉଁଟାକି ଆମକୁ ନାରୀମାନଙ୍କୁ ଧୋକା ଦେଲା। ଆମେ ଚାହୁଁଥିଲୁ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ 33% ରିଜର୍ଭେସନ୍ ଆମର ଦାବି କରିଥିଲୁ। ଆଉ ନରେନ୍ଦ୍ର ମୋଦି ଅହର୍ନିଶି ଚେଷ୍ଟା କରି 2014 ମସିହାରୁ ଅହର୍ନିଶି ଚେଷ୍ଟା କରୁଛନ୍ତି ଆମ ଅଧିକାର ଆମକୁ ଦେବା ପାଇଁ। କିନ୍ତୁ ଅନ୍ୟ ସରକାର ତଳ ଦିନରେ ଆମକୁ ଭିକ୍ଷା ହିସାବରେ ଦେବା ପାଇଁ ଚାହୁଁଥିଲେ, କିନ୍ତୁ ଆମ ସରକାର ସେଟାକୁ ନାରୀର ଅଧିକାର ଭାବରେ ଦେବା ପାଇଁ ଚାହୁଁଛନ୍ତି। କାରଣ ଆମର ମଧ୍ୟ 50% ରିଜର୍ଭେସନ୍ ଯେତେବେଳେ ଆମେ ଭୋଟରେ ଅଛୁ, ତ ଆମ ଅଧିକାର ଆମେ ମାଗୁଛୁ। ଆଜି ରାଜରାସ୍ତାରେ ଆମେମାନେ ଆସିକି ଠିଆ ହେଇଛୁ ଯେ ଆମେ ଆବେଦନ କରୁଛୁ ଯେ ଆମ ଅଧିକାର ଆମକୁ ଦିଆଯାଉ, 33% ରିଜର୍ଭେସନ୍ ଆମକୁ ଦିଆଯାଉ। କିନ୍ତୁ ଆମେ କୌଣସି ପ୍ରକାର ଭିକ ଚାହୁଁନୁ, ଆମ ଅଧିକାର ଆମେ ଚାହୁଁଛୁ। ଆଜି ଆମେ ରାଜରାସ୍ତାକୁ ଆସିକି ଚାହୁଁଛୁ, କାରଣ ତଳ ଦିନରେ ଏହି କଂଗ୍ରେସ ଆଉ ବିଜେଡ଼ି ଏମାନେ ଚାହୁଁଥିଲେ ଯେ ନାରୀମାନେ ଖାଲି ଚୁଲି ମୁଣ୍ଡରେ ରହିବା ପାଇଁ। କିନ୍ତୁ ଆମେ ଚାହୁଁଛୁ ଯେ ଆମେ ଚୁଲି ମୁଣ୍ଡରୁ ଆରମ୍ଭ କରିକି ଆମେ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଯିବା ପାଇଁ ଚାହୁଁଛୁ। ଆଉ ଯଦି ଆମ ସରକାର ଆମ ଅଧିକାର ଆମକୁ ନ ମିଳାଯାଏ, ଆଗାମୀ ଦିନରେ ରାଜରାସ୍ତାରେ ନିଆଁ ଜଳିବ।